ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମ ଘର ପାଖରେ ଥିବା ଜଣେ ପଡ଼ୋଶୀଙ୍କ ବଡ଼ ପୁଅର ବାହାଘର ଥିଲା। ସେଇଥିପାଇଁ ସେ ଆମକୁ ପାଣି ତୋଳା କରିବାକୁ ସମସ୍ତଙ୍କୁ ଡାକିଥିଲେ। ଆମେ ସବୁ ରେଡ଼ି ହେଇକି ଯାଇଥିଲୁ ପାଣି ତୋଳା କରିବାକୁ। ଏଠି ପାଣି ତୋଳା କର୍ମ ସରିଲା ପରେ ଆମେ ଯାଇଥିଲୁ ଗ୍ରାମ ଦେବତୀଙ୍କ ମନ୍ଦିର, ମାନେ ଆମ ଘର ପାଖରେ ଥିବା ମଙ୍ଗଳା ମନ୍ଦିର। ସେଠି ତାଙ୍କର ସବୁ ପୂଜା ହବାକୁ, ଆଉ ସେଠି ଯାଇକି ପୂଜା କରିସାରିଥିଲୁ। ତାପରେ ଆସି ତାଙ୍କ ଘରେ ଆମ ପାଇଁ ସବୁ ଖାଇବା କରିଥିଲେ, ଖାଇଥିଲୁ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାରେ ବର ବାହାରୁଛି ଆଉ ବହୁତ ବ୍ୟାଣ୍ଡ ବାଜି ସବୁ ସହିତ ବରଟି ବାହାରିଥିଲା। ଆଉ ବର କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ। ବର ଗୋଟେ ଆସିଥିଲା ରଥ ଭଳିଆ ଗାଡ଼ି, ସେ ସେଇଥିରେ ବସିକି ଯାଇଥିଲା ଆଉ ସମସ୍ତେ ତା ଆଗରେ ନାଚିଥିଲେ, ବଢ଼ିଆ ସୁନ୍ଦର ଡ୍ୟାନ୍ସ କରିଥିଲେ। ଆମେ ବି ସବୁ ବର ସହିତ କିଛି ବାଟ ଯାଇଥିଲୁ। ମୁଁ ଏତେ ବରଯାତ୍ରୀ ଯିବାକୁ ଭଲ ପାଏନି, କିନ୍ତୁ ମୋ ସ୍ୱାମୀ ବରଯାତ୍ରୀରେ ଯାଇଥିଲେ ବର ସାଙ୍ଗରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ସେମିତି ଡ୍ୟାନ୍ସ କରି କରି, ଯେହେତୁ ଏଇଟା ଘର ପାଖ ୱିନ୍ସର ପ୍ୟାଲେସରେ ହଉଥିଲା, ସେଇଥିପାଇଁ ସେମାନେ ଯାଇକି ସେଠାରେ ଏବେ ପହଞ୍ଚି ଗଲେଣି ବରଯାତ୍ରୀ। ଆଉ ତାପରେ ଦେଖନ୍ତୁ, ଏଠି ମୋ ସ୍ୱାମୀ କେତେ ସବୁ ସୁଟିଂ କରିକି ଆଣିଛନ୍ତି। ମୁଁ ଭିଡ଼ିଓ କରିବି ବୋଲି କହିଲେ, ସବୁତକ ଖାଇବା ମୁଁ ସୁଟିଂ କରିକି ଆଣିଛି, ତୁ ଦେଖିବୁ ଆଉ ଭିଡ଼ିଓ କରିବୁ। ଆଉ ଏଇଠି ଦେଖନ୍ତୁ, ଭେଜ୍ ଆଉ ନନଭେଜ୍ର ବହୁତ ପ୍ରକାର ଆଇଟମ୍ ସେ କରିଥିଲେ ଆଉ ସବୁ ଖାଇବା ବି ବହୁତ ଭଲ ହେଇଥିଲା। ଆଉ ମୋ ସ୍ୱାମୀଙ୍କୁ ସବୁଠୁ ଭଲ ଲାଗିଥିଲା ଗୋଟେ ବାଦାମର ମିଲ୍କଶେକ୍ ହେଇଥିଲା। ସେଇଟା କହିଲେ ବହୁତ ସୁନ୍ଦର ସେଇଟା ଟେଷ୍ଟ ହେଇଥିଲା। ସେ ସବୁ ଖାଇଥିଲେ, ତାପରେ ଘରକୁ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟି ଖାଇବା ହେଇଛି। ତାପରେ ଏଠି ବୋହୂଟିକି ବି ଆପଣମାନେ ଦେଖନ୍ତୁ, ତାଙ୍କର ମଣ୍ଡପ ବହୁତ ସୁନ୍ଦର ସଜେଇଥିଲେ, ବୋହୂ ବି ବହୁତ ସୁନ୍ଦର ଥିଲା। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ମୁଁ ଏହାର ରିସେପସନ୍ ଭିଡ଼ିଓ ନିଶ୍ଚୟ ପକେଇଦେବି। ରହିଲି, ଜୟ ଜଗନ୍ନାଥ।